ଗିରେ ଶୁଣୁ।
ଆରେ ହଁ ରେ।
ପିଉସା ତୁମେ କଉଠି?
ଏଇଠି ଏଇଠି।
ଯେ ଗୋବିନ୍ଦ ଦାଦା, ତମେ ଏଇଠି କି? ଇଏ ବୋପା, ମୋ ବୋପା ଯେ ମଝିରେ କିନି ବେଇଛ କେ। ମୁଇଁ ଆଜ୍ଞା କାଣ୍ଡସର ଟକା ଲଭ ଚଖା।
ତାପରେ?
କଟି କୁଟା କିନି ଲକ୍ଷେ 20। ଇଏ ବୋପା ମାଇପର ରଖିଛି ଚୁଡ଼ି ଦେ।
ସେତିକି?
ଏଇନା ମୁଇଁ ମାଇପର ରଖିଛି ଚୁଡ଼ି, ତୁଇ ମତେ ରଖିବୁ ଆଜ୍ଞା। ମୁଇଁ କାଣ୍ଡସର ଗାଁର ଗଛାତର ପୁଅ। ଏଇଠି ତମେ ଆପଣ କି ଆଣ୍ଠେଇ ପେଟେ କିନି ଜୁହାର ହଉଛି ହୋ ସାହୁ ସାତେ। ମୋ ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜପତିକୁ ଜୁହାର ହଉଛି। ଇଏ ବୋପା ଦେଖୁଛ କି ଦାଦା ସବୁ ନିକତ। ହଉ ହଉ, ମୁଁ ଟିକେ ଡାକିଦେବି ସବୁ। ଆଉ ହେ ସାହୁ ସାତାଣୀ ମାନେ ଶୁଣ ଶୁଣ ଶୁଣ। ଆଜି ଆମେ ଯୋଉ ବଲାସିଂହା ଗାଁର ଯୋଉ ଫୁଲପାଳ ସାହି, ଆମ ନିଜ ସାହି କହିବିନି ବେ ସାହି, ମୋ ସାହି। ମୋ ସାହିରେ ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
କିଏ ପ୍ରଥମ ପକେଇ ଅଛନ୍ତି ବଳଦରାଜପୁର।
କଣ?
ବଳଦରାଜ ନାହିଁ ଏଟା? ବଜାର ଏଇ ଯୋଉ ବ୍ରଜନାଥପୁର। ବ୍ରଜନାଥପୁର ଯିଏ ଗଲେ ସିଏ ପୁର। ମୁଁ ହଉଛି କାଣ୍ଡସର କାଣ୍ଡ, ତାଙ୍କର ପୁର। ତାଙ୍କ ଭିତରେ ଆମ ଭିତରେ ବାଦିଦଣ୍ଡ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରେ କିମ୍ବା ନ କରେ, କେହି ଗଣ୍ଡଗୋଳ କରିବନି। ମୋ ଗାଁ ତ ବହୁତ ଶାନ୍ତି ଶୃଙ୍ଖଳା ଗାଁ। ଆଉ ଖାଲି ଧଳା ମୟୂର ଦେଖୁଛ, ଖାଲି ଏଇ ଗୁପା ଦେଖୁଛ କି? ମୋ ଗାଁ ବହୁତ ଭଲ। ତେଣୁକରି ଗୋଟେ ସମାଜକୁ ଶିକ୍ଷା ଦବା ଆଜ୍ଞା। ଖରାପାଗ ଦିନକୁ ଦିନ ଆସୁଛି, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବ, ନହେଲେ ସଂଷ୍ଟ୍ରୋକ ହେଇଯିବ। ଆଉ ଘରେ ଆଜ୍ଞା ଆପଣଙ୍କର ପିତାମାତାଙ୍କର ସଦା ସର୍ବଦା ସେବା କରନ୍ତୁ, କାହିଁକିନା ପିତାମାତା ହଉଛନ୍ତି ଚଳନ୍ତି ଦେବତା। ଆଉ ତମେ ଚୁଛାରେ ଯାଇନି ନଡ଼ିଆ କଦଳୀ ମନ୍ଦିର ଯାଇନି ପିଡ଼ିବ ହଜାର ହଜାର, କିଛି ଲାଭ ଅଛି? ବାବା ମାକୁ ପଚାରୁଥିବ କିଏ କୁପ ବଡ ବାହାରୁ ପ୍ରଧାନ ହବ କି? ଇଏ ନିକତ। ହଉ ହଉ, ଏ କଥାକୁ ମାନିକି ଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଦେଖିବାକୁ ହେବେ ହୋ। କି ଆମ ଗୌରାଙ୍ଗ ଭାଇ ହେ ସାହୁ। ଏ କାଣ୍ଡ ସର ଛାଡୁ ତାର। ଇଏ ବୋପା ଦେଖୁଛ କି? ଏ କାଣ୍ଡ ସର ସେବା କାର୍ଯ୍ୟ, ଏ କାଣ୍ଡ ସର ସେବା କାର୍ଯ୍ୟ। ଏ ମତେ କିଏ ଡାକୁଛି କାଣ୍ଡ ସର। ଏ ନାଲକର ଏ ନସିନି, ଏ ନାଲକର ଏ ନସିନି।
ନାଇଁ, ନାଲକୋ ଏମ୍ପ୍ଲୟି ଆଉ ନାଇଁ, ରାସ୍ତାରେ ଦୁର୍ଘଟଣା ହେଇଯିବ। ନାଇଁ କି ଆଜ୍ଞା? ଇଏ ପାଉଛ ବିଲକୁଲ ପିଇ ନଥିବେ। ଉଠ ଉଠ, ତାକୁ ଟିକେ ଉଠ ଉଠ ଆଗ।
हे जगन्नाथ प्रेमानंदे,
ନାଇଁ, ଉଠାଅ ଉଠାଅ ତାଙ୍କୁ ଆଗ।
क्या हुआ? साला इंद्र देवता
ନାଇଁ, ନାଲକୋ ଏମ୍ପ୍ଲୟି ମାନେ ତ ଇଂଲିଶଟା ହେଇଥିବ। ଆଉ ଉଠ ଉଠ, ତାଙ୍କୁ ଟିକେ ଉଠ। ସେବକ ଘର ପୁଅ।
ଆଜ୍ଞା।
ସେବକ ଘର ପୁଅ।
ଆଜ୍ଞା, ନମସ୍କାର ଆଜ୍ଞା।
ନାଇଁ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଶଳା କଳି ହବେ, ମାଡ଼ ପକାଇଦେବେ। ମୁଁ ପିଦେଇବେ।
ହ୍ୟାଲୋ।
ମୋ ଗାଁରେ
ଗୋଟେ ଶୁଣ, ଗୋଟେ ଛୋଟିଆ ପିଲା ବାଳକଟା ଗ୍ରାମରେ ହଜି ଯାଇଛି। ଦୟାକରି କୋଉ ସହୃଦୟ ବ୍ୟକ୍ତି ଯଦି ତାଙ୍କୁ ଦେଖନ୍ତି, ଟିକେ ମଞ୍ଚ ପାଖକୁ ଆଣିବେ। ଚଗଲା, ପିଲାର ନାଁ ଚଗଲା, ଛୋଟ ପିଲାଟିଏ।
କହିଲି ତ ମଦ ପିଇଦେବି ପାଇଲି ଦେଖୁଛୁ କି?
ସେବକ ଘର ପୁଅ।
ମୁଁ ଏ ସେବକର କେତେବେଳେ ଆଉ ଆଜ୍ଞା, ମୁଁ ମଦୁଆ ଘର ପୁଅ ହେଇଗଲି ଆଉ।
ନାଇଁ ନାଇଁ, ମଦ ଆଉ ପିଉନାହାନ୍ତି ସେବକ ଘରର ପିଲା।
କଣ କରିବି ଆଜ୍ଞା? କେ ମୋ ଗାଁରେ ଯାତ୍ରା ଚାଲିଛି, ମୋ ସାହିରେ ଯାତ୍ରା ଚାଲିଛି, ମୋ ଜାତି ଭାଇ ଲୋକ ଦେଖିଲ, ମୋ ସାତସିଂହା ଗାଁରୁ ଆମର ଯୋଉ ଅଛନ୍ତି, ଦେଖିଲ ଗୋବିନ୍ଦ ବାବୁ, ମୋ ମଉସା ଯେ, ମୋ ବାପା ଯେ।
ନାଇଁ, ଆମ ଗାଁରେ ତମେ ଆଉ ଝାଡୁ କରିବା ପାରିବନି।
ନାଇଁ ଆଜ୍ଞା।
ସେବାକାରିଣୀକୁ ଟିକେ ଡାକ ପ୍ରାଚୀନ ଦଣ୍ଡ ସ୍ୱରରେ, ତାପରେ ଟିକେ ଛୋଟିଆ ଆଲବମ ଦବ ଆଉ।
ଡାକିବି ଯେ ଆଜ୍ଞା, ଯୋଉ ଆଜିକାଲି ଯୋଉ ମୋଦି ସରକାର ଯୋଉ ବିଧବା ଯୋଜନା, ନାଇଁ, ଯୋଉ ସୁଭଦ୍ରା ଯୋଜନା ଯୋଉଟା କରିଦେଇଛି, ମାଇକିନା ପଇସା ଆଜିକାଲି ପାଇବା ମାତ୍ରେ ଘଇତା କିଏ ଚିହ୍ନି ପାରୁନାହାନ୍ତି। ଏନେ କୁଆଡ଼େ ତ କେତେ କେତେ 50 କି 30 40 ଖଣ୍ଡେ ମିଳୁଛି। ଯେତେବେଳେ 50 ମିଳିବ, ଟୋଟାଲି ଘଇତା ବୋଲି କିଏ ଜାଣିପାରିବେନି। ଇଏ ବୋପା, ହଉ, ଗରିବ ବାପା ସମସ୍ତେ ଡାକିଦେବା, ଟିକେ କଥା କମ କରିବା। ଗିଲା ଡାଲମା ଏ ଗୁଚୁଚୁରୁ ଗିଲ ଖାଲି ମାଲ ଗିଲ ଗିଲ, ମୁଇଁ ତ ଘେଇତା ଡାକୁଥିଲ, ଘେଇତା ଘେଇତା ନାଇଁ ଘଇତା ବା ମାଇକିନା ସାଉ ଶାନ୍ତ ଦେଇକି ଖାଇଦେଲେ ଘୁଙ୍ଗୁଳି ମାରୁଛ, ବାରି ପାରୁନୁ। ଟିକେ ବାଗେଇ ଠୁକୁରି ନ କାନୁନ ଦେଖିଲେ ଆଇବ ମାଇକିନା ଦେଖିବା କେମିତି। ଗିଲ ଆସାମର କୃଷ୍ଣ ଚୂଡ଼ାଲ ଗିଲା ଆସାମର କୃଷ୍ଣ ଚୂଡ଼ା ଏ କାଗଜି ନାରଙ୍ଗୀ ପଦ୍ମ ପାଖୁଡ଼ା ଗୋଲାପ ତୋଡ଼ା ଗୋଲାପ ତୋଡ଼ା। ଝାଉଁ ବଣ ଝାଡ଼ ମଲ୍ଲି ବିଡ଼ା ଗୋଲାପ ତୋଡ଼ା।
ହେଇ ଯାଉ ମା।
ଏ ଝିଅ, ଏ ସାଇଡା ମୁଢେ ଯେତି ଅନେଇଲୁ କେତେ ସାଉ ସାଉଟା ବହିଛନ୍ତି।
ଆଲୋ। ସତରେ ନାନୀ?
ଆଲୋ, ଛୋଟ ଜାତି ହେଲେ ବୋଲି ଆମର ଗୋଟେ ମାନ ସମ୍ମାନ କିଛି ନାହିଁ।
ହଁ ପରା।
ଦେଖିଲେ ଦେଖିଲେ କେତେ ଗୁରୁଜନ ମାନେ ବହିଛନ୍ତି। ଏ ଝିଅ, କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା।
ଆଲା। ସତେ ଲୋ।
କିଲ ଭଲ ମନ୍ଦ ପୁଣ୍ୟ ପର୍ବ ପଇଲେ କିଲ ମନ କଥା କିଏ ବୁଝେ?
ନାନୀ ଲୋ, ଏଇ ଯୋଉ ଅନ୍ଧାରିଆ ବୈଠକି ଚୌକି ଉପରେ ଗୁଢା ଖଣ୍ଡ ବସିନି, ସେ ମୋ ସଇଆଲ ନାନୀ।
ଏ ଝିଅ, ଦେଖିଲୁ ଏ ଯୋଉ ନାଲି ଘାଉ ଯାଉ ଯାଉ ସିନ୍ଦୁର ଟୋପଟା ଇଏ ମା ମରି ଯାଉଥାଏ।
ଆଲା। କହୁଛନ୍ତି କହ।
ଦେଖିଲେ ଦେଖିଲେ ମୋ ନଣନ୍ଦ ଆଗରେ କେତେ ଖେଳି ଖେଳି ଖାଲି ହସୁଛନ୍ତି। ଏଇ ହେ ବ୍ରଜନାଥ ରାମ ହେ ତ୍ରାଣୀ ହେ ଶୁଣି ବସି ବୁଣୁଥିଲୁ କୁଲା କାଉଡ଼ି ନିଆ ନିଆ। ଠାକୁର ରମେ ଡାକ ଶୁଣି ବସି ବୁଣୁଥିଲୁ କୁଲା କାଉଡ଼ି ନିଆ ନିଆ ବଗି ସାଉ ସାଉ ସମସ୍ତେ ଛୋଟ ମୁହଁରେ କହିବି ଏବେ। ଏ ଝିଅ,
ଆଲା।
ସମୟ ସ୍ୱଳ୍ପ।
ସତେ ଲୋ।
ଟିକେ ମା ମାନେ ପରିଚୟ ଦିଅ। ଆଜ୍ଞା।
ଗିଲ ମୁହିତର ପ୍ରାଣ ପତିଲ, ଗିଲ ମୁହିତର ନିଜ ପତି, ଗିଲ ଡାକିବାକୁ ଧନ କାର ଶକତି, ମୋର ସବତି ଆସ ଝଟତି ଝାଡୁ ଦେବାଟି। ବିଜା କରିବେ ହର ପାର୍ବତୀ ଝାଡୁ ଦେବାଟି।
ସେବାକାରିଣୀ ମା ମାନେ
ଆଜ୍ଞା, ହ୍ୟାଲୋ।
ସେ କହୁଛନ୍ତି ସେ ତମ ସ୍ୱାମୀ, ତମ ସ୍ୱାମୀ ସେ।
କେ ଆଜ୍ଞା, ଯଦି ମୋ ଘରଟା ହେଇତା ମୋ ଘରକୁ ସିଧା ପଶି ଆସିବ ନା ବାହାରେ ହାଲା କରିବ।
ହଉ, ଟିକେ ଆଧୁନିକ ଆଡେ ଯାଅ, ପିଲାକୁ ପଚାର ପଡେ।
ଏ ଝିଅ,
ଆଲା।
ଆଗ ଯାହାର ପାଗ ତାହାର।
ସତେ ଲୋ।
ହଉ ଆଉ କେନ୍ ଗାଁରୁ ଆସିଅଛ ବାବୁ ଗୋ, କାଇଁ କରୁଛ ହୁରି? ଅଛି ଧନ ସୁନା ଗେଲୁ ଗୋ, ତୁମେ ଯାଅ ବାହାରି। କେନ୍ ଗାଁରୁ ଆସିଅଛ ବାବୁ ଗୋ, କାଇଁ ଗୋରୁ ମାଂସ ଖାଇଥିବୁ ହାଡ଼ ରେ ମଲା ମନ।
କଥା କେନ ବୁଝେଇଲ ଟିକେ ସାର୍, ଆପଣ ବୁଝିପାରିଲେ କି?
ନାଇଁ, କଥାରେ କୁହ ଟିକେ।
ଆଜ୍ଞା, କଥା ରହିଲା ଏଇଠି ଯେ ଆମେ ଯେହେତୁ ଚଣ୍ଡାଳ ଚଣ୍ଡାଳୁଣୀ ବାହାରିଛନ୍ତି, ପ୍ରସଙ୍ଗ ସୁଆଙ୍ଗ ଭିତ୍ତିକ ପ୍ରଶ୍ନ ଗୋଟିଏ ରହିଛି ଯେ ଆମେ ଗୋରୁ ଖାଉଛେ, କାଟୁଛେ, ଆମେ ମାଂସ ଗୁଡାକ ଖାଇକିରି କେଡ଼େ ମଜାରେ ହାଡ଼ଟାକୁ ଫିଙ୍ଗି ଦେଉଛେ।
ତାପ ବାଡ଼
ଯେ ପ୍ରଶ୍ନ ରହିଲା ଏଇଠି ଯେ ତାପ ମାଡ଼ କହିଲେ କଣ, ସେ ମତେ ଖାଲି ବୁଝେଇକିରି କହିବ।
ବାଡ଼ କହିଲେ
ତାପ ମାଡ଼।
ଏ ତତେ ନ ଦେଖିଲେ ଥରେ ଧନ ହେ ମନ ବୁଝେ ନା, ଏ ତତେ ନ ଛୁଇଁଲେ ଜମା ମତେ ସୁଖ ଲାଗେ ନା, ମନ ବୁଝେ ନା, ଏ ଭଲ ଲାଗେ ନା। ମାରେ ଜିରା ଗଲେ ଯାହା ହବାର କଥା ହଉ, ଚଟୁଣି ଦେଇକିନି ଲଗେଇବି ଯେ ରାଗେ ରାଗେ ମାଇକିନା ମୋର ଯିବୁ ତୁଇ ନିଲୁ ଯିବା ତ ଶୁଣୁ। 1 2 3 1 2। ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋତେ ନ ଛୁଇଁଲେ ଜମା ମତେ ଭଲ ଲାଗେ ନା। ଡାକୁଛି ତୁମକୁ ଖୋଲିବ ବାଟକୁ, ଡାକୁଛି ତୁମକୁ ଖୋଲିବ ବାଟକୁ। ବିଦେଶରୁ ଫେରିଛି ମୁନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତତେ ନ ଛୁଇଁଲେ ଜମା ମତେ ଶାନ୍ତି ଲାଗେ ନା, ଭଲ ଲାଗେ ନା। ଅଳିଆ ଅଳିଆ ହେବ ସଫା ସୁତୁରା, କାନ୍ଦୁଆ ବେଲ ଦେଖେଇ ପୁରାଇବି ଗୋବର। ଅଳିଆ ଅଳିଆ ହେବ ସଫା ସୁତୁରା, କାନ୍ଦୁଆ ବେଲ ପତେଇ ପୁରାଇବି ଗୋବର। ଶଙ୍କର ପାର୍ବତୀ ବିଜେ ହେବେ ଏଠି, ଶଙ୍କର ପାର୍ବତୀ ବିଜେ ହେବେ ଏଠି। ଷଡ଼କୁଶ ଗୁରୁ ଦେଖିନି ମୋର ବାହାରେ ଦେଖିଲି ଗୁରୁ କିଏ ଜାଣିଛ ନାଇଁ? ପିଙ୍କୁ ଲେଖେ କରି ବନ୍ଦନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତତେ ନ ଛୁଇଁଲେ ଜମା ମତେ ସୁଖ ଲାଗେ ନା, ନିଦ ଆସେ ନା, ଭଲ ଲାଗେ ନା।
ଆଜ୍ଞା ସୂର୍ଯ୍ୟଙ୍କ ତାପରେ ଯେହୁ, ହେ ସୂର୍ଯ୍ୟଙ୍କ ତାପରେ ଯେହୁ ଗୋରୁ ମରିଥାଏ ମାଡ଼କୁ ତହୁ, ତାହାରି ମାଡ଼, ତାହାରି ମାଡ଼। ତାପ ମାଡ଼ ବୋଲି ଏହି କତ୍ୟ, ତାହାରି ମାଡ଼। ସୂର୍ଯ୍ୟଙ୍କର ତାପ ବାଜୁଥିବା ସମୟରେ ଯୋଉ ଗୋରୁଟି ଆଜ୍ଞା ମରିଥାଏ, ଯେକୌଣସି ଗାଡ଼ି ମୋଡ଼ି ଦଉ କିମ୍ବା ଯିଏ ଗୋଟେ ଜାଣି ଶୁଣିକି ମରେଇ ଦିଏ, ତାକୁ ଆଜ୍ଞା କୁହାଯାଏ ଯେ ତାପ ମାଡ଼ ବୋଲି କୁହାଯାଏ ଆଜ୍ଞା।
ମା ତ ପ୍ରଶ୍ନର ଉତ୍ତର ପାଇଲ।
ବହି ମେଲା ଟମଡ଼େଇଛି ଆଗ ନା ଚୋପା ଗନ୍ଧମର ଗାଜର ଖାଇବୁ।
ହ୍ୟାଲୋ, ଶୁଣ, ଏଇ ସୁବାଙ୍ଗ ପରେ କଥା ଆଉ ବିଲକୁଲ ନାହିଁ। ଯିଏ କଥା କହିବ ସେ ବସିବ, ଅଲଗା କଳାକାର ନୃତ୍ୟ ଗୀତ ପରିବେଷଣ କରିବେ।
ଠିକ ଅଛି।
କଳି ପ୍ରସଙ୍ଗ ଆଡେ ଯିବା।